ଗଞ୍ଜାମ ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ଡେଙ୍ଗାଉସ୍ତର ଘରୋଇ କ୍ଲିନିକ୍ରୁ ଗିରଫ କଲା ଦିଗପହଣ୍ଡି ପୋଲିସ। ନିଜକୁ ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତର କହି ବର୍ଷ ବର୍ଷ ଧରି ଚଳାଇଥିଲେ ରୋଗୀ ସେବା। କଟକ ରାଣୀହାଟରେ ବି ଚାଲୁଥିଲା କ୍ଲିନିକ୍। ରାଜଧାନୀରେ ସ୍କୁଲ ମିଶ୍ରଣକୁ ତୀବ୍ର ବିରୋଧ। ଧାରଣାରେ ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ଅଭିଭାବକ। ଆଲୋଚନା ପାଇଁ ଧାରଣା ସ୍ଥଳରେ ପହଞ୍ଚିବା ପରେ ବିଇଓଙ୍କୁ ଘେରିଲେ ଛାତ୍ରୀ। ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ବେଳେ 5 ଛାତ୍ରୀ ଅସୁସ୍ଥ। ସ୍କୁଲରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ 4 କିଲୋମିଟର ଚାଲି ଚାଲି ଗଲେ ମୟୂରଭଞ୍ଜ ଏସ୍ଆଇପିସି ଆବାସିକ ସ୍କୁଲର 300ରୁ ଅଧିକ ଛାତ୍ରଛାତ୍ରୀ। ଏପଟେ ସମାନ ଦାବିରେ 3 ଦିନ ହେବ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଭଦ୍ରକ ରମ୍ଭିଳା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ପାକିସ୍ତାନ ଆତଙ୍କୀ ଲିଙ୍କ ଓ ଓଟିପି ସେୟାରିଂ ମାମଲା, ଗିରଫ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସିଲିଗୁଡ଼ି ଥାନାରେ ରହିଛି ପଠାଣି ନାଁର ମାମଲା। ଏପଟେ ରିମାଣ୍ଡ ସରିବା ପରେ ପଠାଣିକୁ ଝାରପଡ଼ା ଜେଲ୍ରେ ସଞ୍ଜୟ ଜମ୍ବୁରେ ସହିତ ମୁହାଁମୁହିଁ ଜେରା କରିବ ଏନ୍ଆଇଏ। ତେଜିଲା ରାଜଧାନୀର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀ ଉଚ୍ଛେଦ ଦାବି। ଆଜିଠାରୁ 3 ଦିନ ଧରି ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପାଇଁ ବନ୍ଦ। ବିଏମ୍ସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ। ଦୀର୍ଘଦିନ ଧରି ସ୍ଥାୟୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଜମିବାଡ଼ି ବିବାଦରୁ ରକ୍ତାକ୍ତ ସଂଘର୍ଷ। ଭଦ୍ରକ ତିହିଡ଼ି ଥାନା ମୁଢ଼ ସାହିରେ ଦୁଇ ପରିବାର ପିଟାପିଟି। 4 ମହିଳାଙ୍କ ସମେତ 13 ଆହତ ମେଡିକାଲରେ ଭର୍ତ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରୁଷର କ୍ରିମିଆ ବ୍ରିଜ ଉପରେ ଡ୍ରୋନ୍ ହମଲା। ଅଚାନକ ଆକ୍ରମଣରେ ରୁଷୀୟ ଦମ୍ପତି ମୃତ, ଝିଅ ଗୁରୁତର। ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବାର ସନ୍ଦେହ। ରୁଷୀୟ ସୈନ୍ୟଙ୍କ ପାଇଁ ମାଲ ପରିବହନର ମୁଖ୍ୟ ରାସ୍ତା ଥିଲା ରୁଷ କ୍ରିମିଆକୁ ସଂଯୋଗ କରୁଥିବା ଏ ସେତୁ।